ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ, 4 ପୋଲିସ ସସ୍ପେଣ୍ଡ। ଆଇଆଇସି ଅନିଲ କୁମାର ପରିଡ଼ାଙ୍କୁ ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓଏପିଏଫ୍ ସସ୍ପେଣ୍ଡ। ଯେପଟେ ଆକ୍ସନ ସେପଟେ ତନାଘନା। ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ? କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଛାନଭିନ୍। ସତ୍ୟ ଓ ତଥ୍ୟ ଆଧାରରେ ତଦନ୍ତ ହେବ କହିଲେ ଏସ୍ପି। ପୁଣି ମହାପ୍ରଭୁଙ୍କୁ ଅସମ୍ମାନ କଲା ଇସ୍କନ। ଲଣ୍ଡନରେ ଆଜି ଇସ୍କନ ପକ୍ଷରୁ ମହାପ୍ରଭୁଙ୍କ ଅଦିନିଆ ସ୍ନାନ ଯାତ୍ରା ଆୟୋଜନ। ଇସ୍କନ ଭକ୍ତି ବେଦାନ୍ତ ମାନୋର ପକ୍ଷରୁ ସ୍ନାନଯାତ୍ରା ପାଳନ। ଗଜପତି ମହାରାଜାଙ୍କ ବାରମ୍ବାର ବାରଣ ସତ୍ତ୍ୱେ ମାନୁନି ଇସ୍କନ, କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ। ଭୁବନେଶ୍ୱର ଆଇଆଇଟିରେ ଛାତ୍ର ମୃତ୍ୟୁ। ବଏଜ୍ ହଷ୍ଟେଲର ବାଲକୋନିରୁ ପଡ଼ି ପିଏଚ୍ଡି ଛାତ୍ର ମୃତ। ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ମୃତ ଛାତ୍ର ଆନ୍ଧ୍ରପ୍ରଦେଶର ତନିକୋଣ୍ଡା ନିଶାନ୍ତ କୁମାର। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା। ଗତକାଲି ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଆଜି ତୁମ୍ବିଗୁଡ଼ା ଅଞ୍ଚଳରୁ ମୃତଦେହ ଉଦ୍ଧାର ପରେ ତାତିଲେ ଲୋକେ। ହତ୍ୟାକାରୀକୁ ଗିରଫ ଦାବିରେ ରାସ୍ତାରୋକ। ତାମିଲନାଡୁରେ ଆରମ୍ଭ ହେଲା ବିଜୟ ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ପରେ ବିଜୟଙ୍କ ବଡ଼ ଫଇସଲା। 200 ୟୁନିଟ୍ ମାଗଣା ବିଜୁଳି, ଡ୍ରଗ୍ସ ରୋକିବାକୁ ଏବଂ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଗଠନ ହେବ ସ୍ପେଶାଲ ଟାସ୍କଫୋର୍ସ। ଏବଂ ଆସାମରେ ସରକାର ଗଠନ ପ୍ରକ୍ରିୟା। ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ ହିମନ୍ତ ବିଶ୍ୱ ଶର୍ମା। 12 ତାରିଖରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି।